ମାଉସୀ, କାନ୍ଦନି, କାନ୍ଦନି, କୁହ।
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 ତମ ଘର କୋଉଠି?
କାନ୍ଦୁଛନ୍ତି।
ମାଉସୀ, ଇଆଡ଼େ ଇଆଡ଼େ। ତମ ଘର କଣ ହେଇଛି କହୁନ, କୁହ କୁହ, କଣ ହେଇଛି?
କଣ ହେଇଛି? କୁହ ତମ।
ତମର କେହି ମାରିବେନି, ବୁଝିଲ? କେହି ମାରିବେନି।
କେହି କିଛି ନାହିଁ, ତମକୁ ସାହାଯ୍ୟ କରିବା ପାଇଁ ଆସିଛୁ।
ତମକୁ ସାହାଯ୍ୟ କରିବେ, ତମକୁ ରଖିବା ପାଇଁ ଆମେ ଜାଗା ଦବୁ। ହେଲା କି?
କଣ ହେଇଛି କୁହ।
କୋଉ, ହଁ, କଣ ହେଇଛି କୁହ। ଆମ ଏରିଆରେ ରହିବ, ତମକୁ କେହି ହାତ ଦେବେନି, ହେଲା?
କିଛି ନାହିଁ, ତମର
ତମକୁ ଜାଗା ଦିଆହବ, ରହିବ ଏଠି, ତମକୁ ଖାଇତେ ଡେଲି ଦିଆହବ।
ମୁଁ ସେତେବେଳେ ପଚାରିକି ଗନି, ତମେ କିଛି କହିଲନି, ମୁଁ ପଳେଇଲି। ମୁଁ ସେଇଥିପାଇଁ
ତମକୁ ଆମେ ନେଇଯିବୁ ଆମ ଛକ କତୁର, ହେଇଠି ମୁକ୍ତାଙ୍କ ଛକ ଅଛି, ସେଇଠି ରହିବ।
କଣ ହେଇଛି ତମର? କଣ ହେଇଛି? ପୁଅ ବୋଉ ବିଦା କରିଦେଇଛ ନା କଣ?
କୋଉଠି ତମ ଘର?
ତମେ ତ ଗାଉଛ ବଜଉଛ, ତାଙ୍କୁ ଟୋଟାଲ ଆଗେ ପଚାର ତମ ଘରଟା କୋଉଠି।
ଘର ଯଦି ପଚାରିବା, ବର୍ତ୍ତମାନ ରାତିରେ ତମେ ଯାଇ ରୁହ କୋଉଠି?
ରହିବା ପାଇଁ ଆଗେ ଚିନ୍ତା କର।
ତ କାଲି ସକାଳ ହେଲେ ତାପରେ ତୁମର ଘର ଦ୍ୱାର କଣ ବୁଝିବ।
କିଛି ପଚାରନି।
ପଳେଇ ଆସୁନ ଛକକୁ।
ଛକକୁ ପଳେଇ ଆସ।
ଏ ଗାଡିରେ ବସିକି ଆସ।
ବସ।
ଚାଲ।
ଧର, ଏ ଖୋଜାଇ ଧରନି ବ୍ୟାଗ। ଧର, ତାଙ୍କ ଖାଇବା ଧର। ବିସ୍କୁଟ ୟା ଧର ପୁରା
ତା ଭିତରେ ପୁରା।
ପୁରା ଚାଲ, ଛକକୁ ଚାଲ।
ଛକକୁ ଚାଲ।
ଆସ ଆସ।
ନା ନା, ସେ ନୂଆ ମା କଣ୍ଡିସନ।
ଯିବନି କାହିଁକି? ଏଇଠି ରହିବ।
ଏଇଠି କେମିତି ଥଣ୍ଡା ତମେ ଛକକୁ ଆସୁନ।
ଏଇ ଯୋଉ ସନ୍ତ ମା।
ସେଇଠି ତମକୁ ଗୋଟେ ଥଇଥାନ କରାହବ କୋଉଠି କଣ।
ସେଇଠି ଦୋକାନ ଘର ଅଛି, ବାଇରେ ରହ କି ଦୋକାନ ଘରେ ଶୁ, ଯୋଉଠି ଶୁଉଛୁ ବାଇରେ।
ଶୋଇବ ତମକୁ।
ରାତିରେ ସାପ ଏଠି, ଯୋଉ ସାପ ଫାପ ଦୁନିଆ ଇଏ, ଏଠି ଚାରିଆଡେ ଅନ୍ଧାର, ଏଠି ଦୋକାନ ଘରେ ଲାଇଟ୍ ଅଛି, ସବୁ ଅଛି, ବୁଝିଲ? ତମେ ସେଠି ଶୁଇବ।
ଆସ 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 ଆସ, ତମେ ଆସ।
ଚାଲ। ଚାଲ। ତମେ ସେଠି ଖାଇବା ପାଇଁ ବି ସୁବିଧା ହବ।
ଖାଇବା ପାଇଁ ତମେ
ଗାଁ ଅଛି, ପୁରା ଗାଁ ଅଛି।
ଖାଇବା ସବୁ
ଆସ ଆସ ମାଉସୀ, ଆସ। ଆରେ, ଏମିତି ହେଲେ କେମିତି ହବ? ଆସୁନ।
ଇଏ ମାଉସୀ ଜଣକ ତାଙ୍କର ଏଇଠି ଆମ ଏରିଆଟା ପଳସା, ଏଇଟା ପଳସା ଏରିଆ ଯାଉଛି। ଇଏ ମାଉସୀ ଜଣକ ଆମର ଏଇଠି ଦେଖା ହେଲେ ଯେତେବେଳେ ଆମକୁ ଖବର ମିଳିଲା, ଭାଇ ଆମକୁ ଫୋନ୍ କଲେ। ଭାଇ, ଟିକେ ଏପଟେ ମୁହଁଟା ଦେଖ। ଭାଇ ଆମକୁ ଫୋନ୍ କଲେ। ଫୋନ୍ କରିବା ଭିତରେ ମୁଁ ତୁରନ୍ତ ଆସିକି, ଭାଇ ଆସିଛି ନା ନାହିଁ? ତୁରନ୍ତ ମୁଁ ଆସିକି ପହଞ୍ଚି ତାଙ୍କ ପାଇଁ ଗୋଟେ କମ୍ବଳ, ବିସ୍କୁଟ ଫିସ୍କୁଟ ଧରିକି ଆସିଲୁ, ପାଣି ବୋତଲ ଧରିକି ଆସିଲୁ। ସେ କିନ୍ତୁ ଖାଇବାର ନାରାଜ। ଆରେ, ଆମେ ତାଙ୍କୁ କହୁଛୁ ଆମ ଏରିଆର ଏଠି ମୁକ୍ତାଙ୍କ ଛକ ଅଛି, ତମେ ସେଇଠି ରହିବ, ତମକୁ ଦୋକାନ ଘରେ ରଖାହବ, ତମେ ସେଇଠି ବୁଲ, ସେଇଠି ବସ, ତମକୁ ଖାଇବା ପାଇଁ ଦିଆହବ। ଆରେ, ଇଏ ନାରାଜ ପୁରା ଯିବା ପାଇଁ। କିଛି ନଥିଲା, ତାକୁ କମଳଟେ, ଭାଇ କମଳ ଦିଆହେଲା ନା ନାହିଁ କୁହ? ତ ବଡ଼ ମାଉସୀ।
ଆସ ଆସ ମାଉସୀ। ତମେ କାନ୍ଦନି।
ତମେ କାନ୍ଦନି, ଶୁଣ।
କାନ୍ଦିଲେ କଣ ହବ?
ଶୁଣ ଶୁଣ, ତମେ ଗୋଟେ କାମ କର, ଆମେ ତମକୁ ସେଠି ରଖିମୁ, ତମେ ସେଇଠି ରହିବ, ଖାଇବ, ତମେ ଯୁଆଡେ ତମ ପୁରା ସୁବିଧା କରାହବ।
କାନ୍ଦନି। ତମେ ଆସ, ତମ ସୁବିଧା କରାହଉଛି। କୌଣସି କିଛି ଅସୁବିଧା ହବନି ତମର। ଆସ ଆସ, ତମେ କାନ୍ଦନି।
ତମ ଘର କୋଉଠି?
ଆରେ ତୁମେ ଏଇଠି ତୁମ ଘର କୋଉଠି କହିହଉନି ନା?
ଇଆଡ଼େ ଇଆଡ଼େ ଅନ ଅନ ମାଉସୀ।
ତୁମ ଘର କୋଉଠି କହୁନ?
ତମ ଘର କୋଉଠି କହୁନ?
କୋଉଠି ତମ ଘର?
ତମେ ଓଡ଼ିଆ ବୁଝতে ପାର ନା ବଙ୍ଗାଳୀ?
ଓଡ଼ିଆ ଓଡ଼ିଆ ନା?
ଆରେ, ତମକୁ ଏଠି କେହି ଟିପ ଦେବେନି, ମାରିବେନି, କିଛି କରିବେନି।
କିଛି ନାହିଁ, ତମେ ଆସ।
କେହି କିଛି କହିବେନି।
ତମକୁ ଖାଇତେ ଦେବେ।
ତମ ସୁବିଧା କରିବା ପାଇଁ ତମର ଅସୁବିଧା ଥିଲା ବୋଲି ମୁଁ ଦେଖିକି ଗନି, ମୁଁ ସେଇଥିପାଇଁ ପିଲାଙ୍କୁ ଡାକିକି ନେଇକି ଆସିଲି।
ମତେ ଫୋନ ଭାଇ ଫୋନ କଲେ, ଆମେ ଆସିକି ପହଞ୍ଚିଲୁ ତମ କତିର ବିସ୍କୁଟ ପାଣି ବୋତଲ।
ଆସ।
ତମେ ଚାଲ, ଆରାମସେ ସେଠି ରହିବ।
ଆସ।
ଆଉ ଏଇଠି ବସିନେ ତୁମେ ରାତି ମାନ ରହିପାରିବ ନା?
ଏଇଠି ବସିଲେ କଣ ହବ?
ଏଠି ଏଠି ରାତି ମାନ ବଞ୍ଚି ପାରିବ ନା?
ଏଁ?
ଏଁ? ଏଇ ଯୋଉ କାକର
ତମେ କାନ୍ଦୁଛ କଣ? ତମର ଅସୁବିଧା ଅଛି, ଆମେ ବୁଝୁଛୁ। ତମେ ଆସ।
ଅସୁବିଧା କୋଉଠି? ତୁମ ଘର କଣ
କାହାର ଅସୁବିଧା ନାହିଁ, ଆସ।
ଆସ, ଚାଲ।
ଚାଲ।
ସେଠି ବାଇରେ, ସେଠି ଭିତରେ ଶୋଇବ, ସେଇ ପାଖରେ ଅଛି ଦୋକାନ ଫୋକାନ ଅଛି, ସକାଳୁ ଖାଇବ।
ସେଠି ତୁମକୁ ଗୋଟେ ଘର ଦେବେ ତ ଖାଇତେ ପିଇତେ ଦେବେ, ବସିବ।
ଆସ।
କାଲି ସକାଳୁ ତୁମେ କାଲି ସକାଳୁ ତୁମର ଯୁଆଡେ ଯିବା କଥା ଯିବ।
ଚା ଫା ସବୁ ମିଳିବ ସେଠି।
କଣ କହିଲ? ଏଁ?
ଯିବନି? ପାଣି ମୁନ୍ଦେ ପିଅ, ନିଅ ପାଣି ନିଅ। ମୁନ୍ଦେ ପିଅ।
ପାଣି ପିଇକି ଭାବ ଆଗେ।
ପାଣି ପିଅ ପିଅ।
ଚିନ୍ତା କର।
ଜାଗା ଭଲ ନୁହଁ।
ଜାଗା ଇଏ ଭଲ ନୁହେଁ ଜାଗା।
ଏଇଟା ଗୋଟେ ଫାଙ୍କା ଏରିଆ।
ନିଅ, ପାଣି ପିଅ। ଏଇଟା ଗୋଟେ ପୁରା ଅନ୍ଧାର।
ଅନ୍ଧାର।
ଏଠି ପୁରା ଅନ୍ଧାର ପୁରା ଆଗ। ନିଅ, ପାଣି ମୁନ୍ଦେ ପିଅ ଆଗ, ନିଅ ନିଅ। କଣଟା?
କଣ? କୋଉଠି ଯିବନି?
ଯିବନି?
ଏଁ?
ଭଲ ଥିନେ ଯିମିନି, ନହେଲେ ଯିବିନି।
ଆଉ ଭଲ ଜାଗା ବା। ତମେ ଆସୁନ।
ସେଟା ବା ଭଲ ଜାଗା, ସେଠି ଲାଇଟ୍ ଅଛି, ସବୁ ଅଛି।
ଆରେ ଘର ଅଛି।
ଘର ଅଛି।
ଅଛି, ଆସ। ଏଁ? ତମେ ବୁଝିପାରୁନ କିଛି। ତମ ତମ ଏ ସୋସିଆଲ ମିଡିଆ ଛଡା ହେଲା, ତମ ପରିବାର ଲୋକ କିଏ ଦେଖିବେ?
ଲୋକ ଜଣେ ଆସିକି
ହଁ, କିଏ ଦେଖିବେ, ତମେ ଆମ ଏରିଆରେ ସେଠି ରହିବ।
ଖାଇବା ପିଇବା ସବୁ ଆଣିକି କମଳ କାଳିଆ ଆଣି କମଳ ଖାଇବା ଜିନିଷ ସବୁ ଦେଲା।
ଆସିକି ତମକୁ ନେଇକି ଯିବେ।
କହୁଛି ମୁଁ ଏଇଠି ରାତି ମାନେ କୁକୁର
ଏଠି ଶୁଣ, ଏଠି ରହିଲେ କୁକୁର ଫୁକୁର କାମୁଡ଼ି ଦେବେ, ଏଠି କିଛି ନାହିଁ।
ତାଙ୍କ ଘର
ଆସ।
ବୁଝିପାରିଲ?
ଏଁ?
କଣ ମାନେ ଯିବନି?
ଆସ ଆସ ଆସ, ବସ ବସ।
ଆସ, ଗାଡ଼ିରେ ବସ, ଆମେ ନେଇଯିବୁ ସେଠି।
ଗାଡ଼ିରେ ବସ।
ତମ ସେ ଛକ ଉପରେ ରହିବ।
ହଁ, ସେ ଛକ ଉପରେ ଖାଇବ।
ଆମ ଖାଇବା ବ୍ୟବସ୍ଥା କରାହେଇଛି। ଖାଇବା ଆସିବ।
ଆମେ ତମ ଖାଇବା ବ୍ୟବସ୍ଥା କରିଦେବୁ, ଖାଇବା ଆସିବ।
ଖାଇବ।
ସଦାବେଳେ ଖାଇବ, ଗାଧୁଆଳେ ଖାଇବ, ରାତିରେ ବି ଖାଇବ।
ଆମେ ଜାଣିବା କେମିତି?
ହଁ, ସେଠି ରହିବ। ତମର ଯଦି ଏଠି ରହିବାର ଇଚ୍ଛା, କାହିଁ ଏଠି ରୁହନି, ସେଠି ରୁହ।
ସେଠିକି ପଳେଇ ଆସ।
ଏଠି ସାପ ଫାପ, ଏଠି ଅନ୍ଧାର ପୁରା, ଲାଇଟ୍ ଫାଇଟ୍ କିଛି ନାହିଁ, ବୁଝିପାରିଲ ନା?
ଆସ।
ଏଠି କୁକୁର ମୁକୁର
ଆସ, ଆସ ମାଉସୀ, ଆସ।
ଏଠି କୁକୁର କାମୁଡ଼ି ଦେବେ ଏଠି।
ଆସ, ଚାଲ।
କୁକୁର ତୁମ ବ୍ୟାଗ ନେଇଯିବେ।
ଆରେ ଆସ, କାଳିଆ ଧନ।
ବ୍ୟାଗ ନେଇଯିବେ।
ଚାଲ, ପଳେଇ ଚାଲ।
ଚାଲ, ଏ ଆସ, ଏ ମାଉସୀ ଆସ।
ରାତି ମାନେ ଏଠି ବସିବ କେମିତି?
ରାତି ମାନେ ଏଇଠି ବସିବ, ଆସ।
ଇଏ ଜମା ଶୁଣୁନି। ରାତି ମାନେ ଏଇଠି ତାର ମାନେ
ତାର ଏଇଠି ସେଇଠି ବସିବ, ଖାଇବା
ଆମେ ତାକୁ ଖାଇବା ଦେଇଯାଇଛୁ, ପାଣି ଦେଇଯାଇଛୁ, କମଳ ତାର ନଥିଲା, କମଳ ବି ଦିଆ ହେଇଯାଇଛି।
ଖାଇବା ସବୁ ପାଣି ବୋତଲ, କମଳ।
ଆଉ ଭଗବାନ ତାର ଯିବ। ଆମେ ତାକୁ କହିଲୁ ସେଫ ଜାଗା ଆମେ ଦେଇଦେବୁ, ଆମେ ସେଇଠି ତୁ ରହ, ତୋର ଖାଇବା ପିଇବା ସବୁ ବନ୍ଦୋବସ୍ତ କରାଯିବ।
ତମ ଘର କୋଉଠି?
ତମ ଘର କୋଉଠି?
ମାଉସୀ, ଇଆଡେ ମୁହଁଟା।
ଇଆଡେ।
ତମ ଘରଟା କୋଉଠି?
ତମ ଘର କୋଉଠି?
ହେଁ?
ଆମେ ଏଠି ତାକୁ କହିଲୁ ଦୋକାନ ଘର ଅଛି।
କୋଉଠି କୋଉଠି ଘର? ଘର କରିନ? କୋଉଠି?
ମୁଣ୍ଡ ଏଇଠି ଘର
ସେ ତାଙ୍କ ମୁଣ୍ଡ ଟିକେ ଆଉ କଣ କରିବା?
ପ୍ରୋବ୍ଲେମ ଅଛି। ମୁଣ୍ଡ ଦୋଷ ଅଛି ଆଉ।
ଫିର ବି ଆମ କର୍ତ୍ତବ୍ୟ ଆମେ କଲେ। ଆମେ ତାଙ୍କୁ କହୁଛୁ, ଆମେ ତମକୁ ସେଫ ଜାଗା ରଖିବୁ, ସେ ତ ଯାଉନି ଆଉ।
କହୁଛି ମୋ ଘର
ଘର ଗାଁ ନାଁ ଜାଣିଛ? ହେଁ ହେଁ?
ଆଗରୁ କୋଉଠି ରହୁଥିଲେ ପଚାର।
ଜାଣିନ, ତୁ ମନା କରୁଛୁ ଜାଣିନ।
ଆଗରୁ କୋଉଠି ଥିଲ? ହେଁ?
ଇଆଡ଼େ ଟିକେ ଅନାନି, ଏପଟିକି। ଏ ଲୋକ ଚିହ୍ନିଛ ନା? ଏ ଲୋକ ମୁହଁ ଟିକେ ଟିକେ ଅନା, ଅନା, ୟାକୁ ଏୟାକୁ ଅନା। ତା ମୁହଁ ଆଡ଼ିକି କ୍ୟାମେରାଟା ପକା ପଡ଼ିବ। ଏଇ ୟା ମୁହଁକୁ ପକା। ଏକୁ ଚିହ୍ନିଛ ନା? ଏୟାକୁ ଚିହ୍ନିଛ ନା? ଦେଖନି, ଏୟାକୁ ଚିହ୍ନିଛ ନା? ଏ ବା ତମ ଗାଁ ଲୋକ, ଚିହ୍ନିଛ ନା?
10-30 ଟଙ୍କା ପଇସା ବି ରଖିଛି।
ମୁଣ୍ଡ କାମ କରୁନି।
ମୁଣ୍ଡ କାମ
କହୁଛି ଘର ମୋର।
ଆଉ ତମେ ଖାଉନ? ହେଁ?
ତମେ ଗୋଟେ କାମ କର, ତମେ ନଯିବ ନାହିଁ, ଆଗ ଖାଇଦିଅ। ବିସ୍କୁଟ ଦି ଖଣ୍ଡ ଆଗେ ଖ, ପାଣି ପିଅ, ଯ।
ଖାଇକି ପାଣି ପିଅ। ପାଣି ପିଇକି ତାପରେ ତମେ ତମର ରହିବ, ଆଉ ତମେ ତ ଯିବନି ଆଉ।
ହଁ, ଖ, ବିସ୍କୁଟ ଖ, ଖୋଲ, ଖାଇବ। ସନ୍ଧ୍ୟା ବେଳୁ ବସିଛି ପୁରା ସନ୍ଧ୍ୟା ବେଳୁ। ଆମର ମୂଲତଃ 5ଟା ବେଳଠୁ ଏପଟକୁ ବସିଛି। ଭାଇ ଆମକୁ ଫୋନ କଲେ, ଆମେ ଆସି ଯଥାଶୀଘ୍ର ପହଞ୍ଚିଲୁ। ସେ ତାକୁ ବହୁତ କୋସିସ କରୁଛୁ, ସେ ଯାଉନି, ଆଉ କ'ଣ କରିବୁ?
ଯିବନି ନା? ହେଁ?
ହଉ ଶୁଣ, ଏଇଠି ରହିଲା ବିସ୍କୁଟ, ଏଇଠି ପାଣି ରହିଲା, ଏଇଠି ଅଛି ପାଣି। ହଁ, ଏଇଠି ପାଣି ପିଇବୁ, ପାଣି ପିଇବୁ, ଖାଇବୁ। ହଁ, ଏଠି ଅନ୍ଧାର, ପଳେଇ ଚାଲ ଆମ ସହିତ, ଆମେ ନେଇଯିବୁ ତୋତେ, ଭଲ ଜାଗାରେ ରଖିବୁ, ଖାଇବୁ ପିଇବୁ, ଡେଲି ଖାଇବୁ, ବୁଲିବୁ ଏ ଏରିଆ ସାରା, ଗାଁ ସାରା ବୁଲିବୁ। ଏପଟରେ ବହୁତ ଗାଁ ଅଛି, ଏଇଠି ରହିବୁ ତ ଡେଲି ଖାଇବା ପିଇବା ବନ୍ଦୋବସ୍ତ ଆମେ କରିଦେବୁ ନା କ'ଣ କହୁଛ ଭାଇ? ସେ ମୁକ୍ତାନ ଛକ ରହିନେ ଯିଏ ନାହିଁ ସେ ସମିତି ଆଣି ଗଣ୍ଡେ।
ଏଇ ଶୀତରେ କଣ କରିବି? କହୁଛି ମୋ ଘରେ ତା ମୁଣ୍ଡ କାମ, ମୁଣ୍ଡ କାମ।
ଯିବନି, ଆସ।
ହଉ।
ଯିବନି ନା?
ଯିବନି।
ଯିବନି, ଆମ କର୍ତ୍ତବ୍ୟ ଆମେ କଲୁ ଆଜ୍ଞା, ରହିଲୁ। ଜୟ ଜଗନ୍ନାଥ। ଏ ଭାଇଙ୍କ, ଏ ଭାଇଙ୍କ ଟିକେ ଫଟୋ। ଇଏ ଭାଇ ମୋତେ ଦି ମାନେ ଟିକେ ସାଇଜ୍ କରି ଦୂରେଇ ଟିକେ ନେ। ମୋତେ ଜଣେଇଲେ ତୁରନ୍ତ। ଲାଇଟ୍ଟା ଏତେ ଦିନ ଅନ୍ଧାର ହେଇଯାଉଛି ନା।
ତ ମୁଁ
ତୁରନ୍ତ ଆମକୁ ଜଣେଇଲେ, ଆସିକି ପହଞ୍ଚିଲୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଆମର ଜଣେ ଆମ ଆଳମଙ୍ଗାର ବଡ଼ ଭାଇ, ଆମଠୁ ବଡ଼ ହେବେ, ଆଳମଙ୍ଗା ଘର ଘର। ଆଉ ସିଏ ବି ଆମର ବି, ମୋର ବି ଘର ସେଇ ପାଖରେ। ହଉ, ରହିଲୁ ଭାଇ, କ'ଣ କହୁଛୁ?
ହଉ ମାଉସୀ, ତମେ ତ ହଉ, ଆଉ କଣ କରିବା, ତମେ ତ ଯିବନି ମନା କରୁଛ।
ଯିବନି ଆଉ ତୁମକୁ ଭଲ। ଏ ରାତି ମାନେ ଏଠି ରହିବ କେମିତି? ଏଠି ସାପ ଜାଗା, ଏଠି କୁକୁର
ଏଠି ଟୋଟାଲ ଏଇଟା ଟୋଟାଲ ପୁରା ଏକଦମ ଚାରିପଟେ ଜଙ୍ଗଲ, ଚାରିଆଡ଼େ ଦେଖ।
ସାପ ଜାଗା।
ଚାରିଆଡ଼େ ଦେଖ, ଏଇଟା ଟୋଟାଲ ଚାରିଆଡ଼େ ଜଙ୍ଗଲ ପୁରା ଏକଦମ।
ଏଟା ଜଙ୍ଗଲ ଜାଗା,
ପଳେଇ ଚାଲୁନ।
ଛକ ଜାଗାକୁ ପଳେଇଲେ ଏଠି ବସିବ।
ଛକରେ ରହିବ। ହେଁ? ଆଉ କି? ଆଉ କି?
ଏତେ ବୁଝା ହେଲା।